ଭୋଟ ବର୍ଜନ କଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲା ବୋରିଗମା ବ୍ଲକ ମୁନିଗୁଡ଼ା ଗାଁ ଲୋକେ ଭୋଟ ବର୍ଜନ କରିଛନ୍ତି। 8 ନମ୍ବର ବୁଥରେ ଭୋଟ ଦାନ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ କୌଣସି ଭୋଟର ଭୋଟ ଦେବାକୁ ଯାଇନାହାନ୍ତି। ଗ୍ରାମବାସୀଙ୍କ ମୌଳିକ ସୁବିଧା ପୂରଣ ହୋଇନଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ।
8:55ରେ ଗୋଟେ ଭୋଟ ପଡ଼ିଛି, ଆଉ ତାପରେ ନାହିଁ। ଭୋଟର ଅଛନ୍ତି 131। ଆମର ଯେଉଁ ପୋଲିଂ ଷ୍ଟାଫ୍ ହେଉଛି 3 ଜଣ, ଜଣେ ପୋଲିସ। ଆମେ ଆଉ କ'ଣ ଜାଣିନୁ ସେଇଟା କିଛି ବିଷୟ। ସେ ପାଣି ଆଉ ରାସ୍ତା ବିଷୟରେ କ'ଣ ଅସୁବିଧା ବୋଲିକି ସେମାନେ। ହଁ, ଆମେ ଘଣ୍ଟେ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ହଁ, ତାପରେ ବନ୍ଦ ହେବ।
ଭୋଟ ବର୍ଜନ କଲେ ସାର୍, ଆମର ରାସ୍ତା ଟିକେ ବହୁତ ଅସୁବିଧା ସାର୍, ଗାଁ ପାଇଁ ଟିକେ ଅସୁବିଧା। ହଁ, ଆଉ ପାଣି ଜଳିବା ଟିକେ ଅସୁବିଧା, ଆଉ ବାଉଣ୍ଡ୍ରି ଟିକେ ଆମ ଗାଁର ସ୍କୁଲ ଟିକେ ବାଉଣ୍ଡ୍ରି ଟିକେ ଅସୁବିଧା। ପ୍ରତିଶ୍ରୁତି ଦେଉଥିଲେ, ଆଜି କରିଦେବୁ କାଲି କରିଦେବୁ ବୋଲି କହୁଥିଲେ, ହେଲେ କିଛି କଲେନି। ହେଲେ ସେ ତରଫରୁ ଆମେ ଜାଣିବାକୁ ପାଇଲୁ, ଆମ ଗାଁର କାମ ପାଇଁ ଆସିଥିଲା କାମ।
ହେଲେ ଏବେ କ'ଣ, ଏବେ ପ୍ରତିଶ୍ରୁତି ମିଳିଲେ ଭୋଟ ଦେବ, ନହେଲେ ନାହିଁ?
ହଁ, ପ୍ରତିଶ୍ରୁତି ମିଳିଲେ ଭୋଟ ଦେବୁ, ନାଇଁ ଦେବୁ ନାହିଁ।